ଉତ୍ତରପ୍ରଦେଶ ପୋଲିସ ଏସଟିଏଫ୍ ରାଡାରରେ ଅତିକ ଅହମ୍ମଦର ଘନିଷ୍ଠ ସହଯୋଗୀ ଗୁଡ୍ଡୁ ମୁସଲିମ। ଉମେଶ ପାଲ ହତ୍ୟା ପରଠାରୁ ଫେରାର ରହିଛି ଗୁଡ୍ଡୁ। ଗୋଟିଏ ପରେ ଗୋଟିଏ ରାଜ୍ୟରେ ଆତ୍ମଗୋପନ କରି ବଦଳାଉଛି ଠିକଣା। ଶେଷ ଠିକଣା ଥିଲା ଛତିଶଗଡ଼। ତା ପୂର୍ବରୁ ଓଡ଼ିଶାର ବରଗଡ଼ରେ ରହିଥିବା ଉତ୍ତରପ୍ରଦେଶ ପୋଲିସ ସୂତ୍ରରୁ ଜଣାପଡ଼ିଛି। ରାଜା ଖାଁକୁ ଜେରା ପରେ ଏହା ଜଣାପଡ଼ିଛି। ଗୁଡ୍ଡୁ ମୁସଲିମ ଏପ୍ରିଲ 2 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ବରଗଡ଼ରେ ରହିଥିଲା। ପରେ ତାର ପୋଷାକପତ୍ର ଭର୍ତ୍ତି ବ୍ୟାଗ୍ ସହିତ ଛତିଶଗଡ଼ ପଳାଇ ଯାଇଛି। ପୋଲିସ ନଜରରୁ ବର୍ତ୍ତିବା ପାଇଁ ସେ ଦାଢ଼ି ବଢ଼ାଇଥିବା କହିଛି ରାଜା ଖାନ। ଫେବୃଆରୀ 24ରେ ପ୍ରୟାଗରାଜରେ ଉମେଶ ପାଲକୁ ହତ୍ୟା ପରେ ସେ ମିରଟ ପଳାଇ ଯାଇଥିଲା। ସେଠାରୁ ଆଜମେର, ଝାନ୍ସୀ, ନାସିକ, ପୁନେ ଏବଂ ପରେ ବରଗଡ଼ ଆସିଥିଲା। ଉମେଶ ପାଲ ହତ୍ୟାକାଣ୍ଡରେ 10 ଅଭିଯୁକ୍ତଙ୍କ ମଧ୍ୟରେ ଗୁଡ୍ଡୁ ମୁସଲିମ ଅନ୍ୟତମ। ତା ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛି ୟୁପି ପୋଲିସ। ଆମ କଳିଙ୍ଗ TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ହେମନ୍ତ, ଇଏ ଏକ ବଡ଼ ଖବର କୁହାଯାଇପାରେ। ଛତିଶଗଡ଼ରେ ଅତିକର ସହଯୋଗୀ ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ମୁସଲିମ ବୋଲି କୁହାଯାଉଛି ଏବଂ ତା ପୂର୍ବରୁ ଏକଥା ବି କୁହାଯାଉଛି ଓଡ଼ିଶାରେ ଅନେକ ଦିନ ଧରି ଗୁଡ୍ଡୁ ମୁସଲିମ ରହିଥିଲା। ଆଉ କ'ଣ ସବିଶେଷ ସୂଚନା ଏସଟିଏଫ୍ ହାତରେ?
ଦେଖନ୍ତୁ, ଯାହା ଏସଟିଏଫ ର ସୂତ୍ରରୁ ଯାହା ସେମାନେ ଜାଣିବାକୁ ପାଇଛନ୍ତି, ଗୁଡ୍ଡୁ ମୁସଲିମ ବିଭିନ୍ନ ଜାଗାରେ ସେ ଲୋକେସନ ବଦଳାଉଛି, ତାର ହୁଲିଆ ବଦଳାଉଛି। ତେବେ ଯାହା ସୂଚନା ମିଳିଛି, ବର୍ତ୍ତମାନ ସେ ଛତିଶଗଡ଼ରେ ରହିଥିବା ସୂଚନା ମିଳିଛି। ତା ପୂର୍ବରୁ ଏପ୍ରିଲ 2ରୁ ଏପ୍ରିଲ 13 ପର୍ଯ୍ୟନ୍ତ ପ୍ରାୟ 12 ଦିନ ଓଡ଼ିଶାର ବରଗଡ଼ ଜିଲ୍ଲାରେ ରହିଥିଲା। ବରଗଡ଼ର ପାଖାପାଖି ସୋହେଲା ଅଞ୍ଚଳରେ ରହିଥିବା ଯାହା ଜଣାପଡୁଛି। ସେ ତାର ଯୋଉ ସହଯୋଗୀ ରହିଛି ରାଜା ଖାନ, ତାର ସହାୟତାରେ ସେଠାରେ ରହିଥିବା ଜଣାପଡୁଛି। ତେବେ କିଭଳି ଭାବରେ ସେ କେଉଁଠି ରହୁଥିଲା, କଣ ଡିଟେଲ ତାହା ଜଣାପଡୁନି। କିନ୍ତୁ ଉତ୍ତରପ୍ରଦେଶ ପୋଲିସ ଯୋଉଭଳି ଭାବରେ ସୋହେଲାକୁ ଆସି ରାଜା ଖାନକୁ ପଚରା ଉଚରା କରିଛି, ସେ ସୂଚନା ଦେଇଛି ଯେ ସେ ଯିବା ପୂର୍ବରୁ ଏଠାରେ ରହିଥିଲା, ସେ ତାକୁ ପୋଲିସକୁ କହିଛି। ସେଇଭଳି ଭାବରେ ଛତିଶଗଡ଼ ଚାଲି ଯାଇଥିବା କଥା କହିଯାଇଛି। ଆହୁରି ମଧ୍ୟ କହିଛି ସେ ପୋଲିସକୁ ଚକମା ଦେବା ପାଇଁ ତାର ଯୋଉ ଲୁକ୍ ରେ ଚେଞ୍ଜ କରିଥିଲା, ଦାଢି ବଢେଇଥିଲା, ଯାହାଫଳରେ କି ପୋଲିସ ତାକୁ ଚିହ୍ନି ପାରିବ ନାହିଁ। ତେବେ ମୋଷ୍ଟ ୱାଣ୍ଟେଡ ଗୁଡ୍ଡୁ ମୁସଲିମ ପୂର୍ବରୁ କୁହାଯାଉଥିଲା, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହଉଥିଲା ସେ ପୁରୀରେ ରହିଛି, କିନ୍ତୁ ପୁରୀ ଏସପି ଓ ନିଜେ ପୋଲିସ ଡିଜି ମଧ୍ୟ ତାହାକୁ ଖଣ୍ଡନ କରିଥିଲେ। ପରବର୍ତ୍ତୀ ସମୟରେ ସେତେବେଳେ ରାଜା ଖାନ କଥା ମଧ୍ୟ ଆସିଲା। ରାଜା ଖାନକୁ ପଚରା ଉଚରା କରିଥିବା ୟୁପିର ଏସଟିଏଫ ପୋଲିସ ଡିଜି ମଧ୍ୟ
ହେମନ୍ତ, କୁହାଯାଉଛି ଜାଗା ଜାଗାରେ ଗୁଡ୍ଡୁ ମୁସଲିମର ସହଯୋଗୀମାନେ ଅଛନ୍ତି, ଯେଉଁମାନେ ତାକୁ ସାହାଯ୍ୟ କରୁଛନ୍ତି। ଯଦି ଗୁଡ୍ଡୁ ମୁସଲିମକୁ ପଳାଇବାରେ ବା ଖସେଇବାରେ ବା ସହଯୋଗ କରିବାରେ କୌଣସି ସହଯୋଗୀ ଥାଇପାରନ୍ତି, ତାଙ୍କ ସମ୍ପର୍କରେ ଏସଟିଏଫ୍ ଜାଣିବାକୁ ପାଏ, ତାଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେଇପାରେ। ସଂକ୍ଷେପରେ ହେମନ୍ତ।
ନିଶ୍ଚିତ ଭାବେ ଗୁଡ୍ଡୁ ମୁସଲିମ ଯେହେତୁ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ, ତା ନାଁରେ ଯୋଉଭଳି ଭାବରେ ସଙ୍ଗୀନ ମାମଲା ଗୁଡ଼ିକ ରହିଛି ଓ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ରହିଛି ତା ସମ୍ପର୍କରେ ସୂଚନା ଦେବା ପାଇଁ। ତେଣୁ ଯିଏ ଯିଏ ତାକୁ ସହାୟତା କରୁଛନ୍ତି ବା ଯିଏ ଯିଏ ତାକୁ ଫେରାର ହେବା ସାହାଯ୍ୟ କରୁଛନ୍ତି ଓ ତାକୁ ଆତିଥେୟତା ଦଉଛନ୍ତି ବା ତାକୁ ଲୁଚାଇ ରଖୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ।
ବିଲକୁଲ ହେମନ୍ତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହେମନ୍ତ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।